ଏରସମାସ୍ଥିତ ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ କହିଛନ୍ତି, ବାଲିକୁଦା ଏରସମା ଅଞ୍ଚଳର ବିକାଶ ଧାରାକୁ ଆଗେଇ ନେବା ପାଇଁ ବିଜେପି ସରକାର ସଂକଳ୍ପବଦ୍ଧ। ମାତ୍ର ବାଲିକୁଦା ଏରସମା ବିଧାୟକ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣାଘେରି ସମ୍ପର୍କରେ ଏକ ଭ୍ରମାତ୍ମକ ମତାମତ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏରସମା ବାଲିକୁଦା ଏକ ସମୁଦ୍ରକୂଳିଆ ଅଞ୍ଚଳ। ଏଠି ସବୁ ସମୟରେ ଝଡ଼ ବାତ୍ୟା ଓ ସମୁଦ୍ର ଜୁଆର ମାଡ଼ି ଆସିବାର ଆଶଙ୍କା ରହିଛି। ବିଶେଷ କରି ଜୁଆର ପ୍ରତିରୋଧ ପାଇଁ କେନ୍ଦ୍ର ସରକାର ସାଗରମାଳା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଯୋଜନାରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ଏକ ସୁଦୃଢ଼ ପ୍ରାଚୀର ନିର୍ମାଣ ପ୍ରସ୍ତାବ ରହିଛି। ବରଂ ଏହାର ବିଳମ୍ବ ପାଇଁ ପୂର୍ବ ରାଜ୍ୟ ସରକାରଙ୍କୁ ସେ ଦାୟୀ କରିଛନ୍ତି। ସମୁଦ୍ରକୂଳିଆ ଏହି ଅଞ୍ଚଳର ସୁରକ୍ଷା ପାଇଁ ବିଜେପି ସରକାର ଯତ୍ନବାନ ଥିବାବେଳେ ବାଲିକୁଦା ଏରସମା ବିଧାୟକ ବିପର୍ଯ୍ୟୟ ପ୍ରତିବନ୍ଧ ଲୁଣା ଘେରି ସମ୍ପର୍କରେ ଏକ ଭ୍ରମାତ୍ମକ ମତାମତ ଦେବା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ବର୍ତ୍ତମାନର ବିଜେପି ସରକାର ବାଲିକୁଦା ଏରସମାର ବିକାଶ ସହିତ ସମଗ୍ର ରାଜ୍ୟର ବିକାଶ ଧାରାକୁ ଆଗେଇ ନେବା ପାଇଁ ଖୁବ୍ ଯତ୍ନବାନ ଅଛନ୍ତି ବୋଲି ଶ୍ରୀ ସାହୁ କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ବିଜେପି ଅନୁସୂଚିତ ଜାତି ସମ୍ପାଦକ ଅମରେନ୍ଦ୍ର ଦଳାଇ ଓ ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ ଉପସ୍ଥିତ।
ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି। ମୋ ସାଙ୍ଗରେ ଆମ ମଣ୍ଡଳର ସଭାପତି ଜଟାଧାରୀ ସ୍ୱାଇଁ ଅଛନ୍ତି ଏବଂ ଯେଉଁ ଅନୁସୂଚିତ ଜନଜାତି ମୋର୍ଚ୍ଚାର ଅଛନ୍ତି ଅମରେନ୍ଦ୍ର ଦାସ ଅଛନ୍ତି। ଆମର ନିର୍ଦ୍ଦିଷ୍ଟ କଥା ହେଉଛି, ବିଷୟରେ ଆମର ନିର୍ଦ୍ଦିଷ୍ଟ କଥା ହେଉଛି, ଏରସମା ବାଲିକୁଦାର ଯେ ବିଧାୟକ ମାନନୀୟ ଶାରଦା ପ୍ରସନ୍ନ ଜେନା ଯେଉଁ ଅଭିଯୋଗ କରିଛନ୍ତି ଯେ ଇଏ ସରକାର କିଛି କରୁନାହାନ୍ତି ଏରସମା ବାଲିକୁଦା ପାଇଁ, ସେ ବିଷୟରେ ଆମର ସ୍ପଷ୍ଟ କଥା ହେଉଛି ଯେ ଅତୀତରେ ଜଳ ସମ୍ପଦ ବିଭାଗ ବିଜେଡ଼ିର ଏଠିକାର ବିଧାୟକ ଯିଏ ଥିଲେ, ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ ମାନନୀୟ ଯେ ରଘୁନନ୍ଦନ ଦାସଙ୍କ ହାତରେ ଥିଲା ଏବଂ କେତେ ଟଙ୍କା, 225 କୋଟି ଟଙ୍କା ପାଖାପାଖି ଏଠି ଜଳ ସମ୍ପଦ ବିଭାଗ ଖର୍ଚ୍ଚ କରିଛି, ଯେଉଁଟା ଡ୍ରେନେଜ୍ ଏବଂ ବିଭିନ୍ନ ଡ୍ରେନେଜଠୁ ଆରମ୍ଭ କରି ସିଧା ଜଳ ସମ୍ପଦ ବିଭାଗ ମାନେ ଜଗତସିଂହପୁର ଜିଲ୍ଲାରେ 225 କୋଟି ଟଙ୍କାରୁ ଅଧିକା ଟଙ୍କା ଖର୍ଚ୍ଚ କରିଛି। ସେ ଯେତେ ଟଙ୍କା ଖର୍ଚ୍ଚ ହେଇଛି ତାକୁ କିଏ ନେଇଛନ୍ତି ନା ବିଜୁ ଜନତା ଦଳର କର୍ମୀ, କିଛି ନିର୍ଦ୍ଦିଷ୍ଟ ଠିକାଦାର, ଯେଉଁମାନେ ଏଠି ହରିଲୁଟ୍ କରି ନେଇଛନ୍ତି। ଆଉ ଶାରଦା ଜେନା ଯେଉଁ ଅଭିଯୋଗ କରୁଛନ୍ତି, ସେ ଅଭିଯୋଗ ହେଉଛି ଅମୂଳକ ଏବଂ ସେ କହିଛନ୍ତି ଯେ ଏ ସରକାର ଲୁଣା ଘେରି ବନ୍ଧ କରୁନି। ଆପଣମାନଙ୍କୁ ଆମେ ଅବଗତ କରାଉଛୁ, ଏ ସରକାର ଗୋପାଳପୁରଠୁ ଦୀଘା ପର୍ଯ୍ୟନ୍ତ ଯେଉଁ କୋଷ୍ଟାଲ ହାଇୱେ ବା ସାଗରମାଳା ପ୍ରୋଜେକ୍ଟ କରିଛି, ସେ ସାଗରମାଳା ପ୍ରୋଜେକ୍ଟରେ ସମ୍ପୂର୍ଣ୍ଣ ଅଞ୍ଚଳ ସୁରକ୍ଷିତ ରହିବ, ଏରସମା ବାଲିକୁଦା ସୁରକ୍ଷିତ ରହିବ, ତା ସାଙ୍ଗେ ସାଙ୍ଗେ ଏ ସମୁଦ୍ର କୂଳ ଅଞ୍ଚଳ ସୁରକ୍ଷିତ ରହିବା ପାଇଁ ଏବଂ ଦୀର୍ଘ ତମ ବନ୍ଧ ତିଆରି ହେବ, ଯେଉଁଥିରେ କି ଲୁଣା ବନ୍ଧ ସାଙ୍ଗେ ସାଙ୍ଗେ ଯେଉଁ ବାତ୍ୟା ନିରୋଧକ ଅବସ୍ଥା ତିଆରି ହେବ। 1999 ମସିହା ଭଳିଆ ଆଉ ବାତ୍ୟା ଆସିଲେ ବି ଆମର କ୍ଷତି ହେଇପାରିବ ନାହିଁ। ସେଥିପାଇଁ ଏ ସରକାର ଚିନ୍ତା କରିଛନ୍ତି, କେନ୍ଦ୍ର ସରକାର ସେଥିପାଇଁ ପଇସା ବଜେଟ୍ ଆଲୋକେସନ୍ କରିଛନ୍ତି। ଏବଂ ସିନ୍ଥେଟିକ୍ ବନ୍ଧ କଥା କହିଛନ୍ତି ଶାରଦା ଜେନା, ସିନ୍ଥେଟିକ୍ ବନ୍ଧ ଏକ ମାନେ ସିନ୍ଥେଟିକ୍ ବନ୍ଧ ହେଇଛି, ରାଜନଗର ହେଇଛି, କେନ୍ଦ୍ରାପଡ଼ା ଜିଲ୍ଲାରେ ହେଇଛି, ଆଉ କିଛି ବି ହେଇଛି କେଉଁଠି ନା ଭଦ୍ରକ ଜିଲ୍ଲାରେ ହେଇଛି, କିନ୍ତୁ ଜଗତସିଂହପୁର ଜିଲ୍ଲାରେ ସିନ୍ଥେଟିକ୍ ୱାଲ୍ ହେଇନାହିଁ। ଏବଂ ସେ ବିଧାନସଭାରେ ମିଛ କଥା କହିଛନ୍ତି ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ସେ ଏକଥା କହିଛନ୍ତି ଯେ ସିନ୍ଥେଟିକ୍ ୱାଲ୍ ପୂର୍ବତନ ସରକାର କରିଥିଲା। ସେମିତି କୌଣସି ସିନ୍ଥେଟିକ୍ ୱାଲ୍ ହେଇନାହିଁ। ଆପଣମାନେ ଆଜି ବି ଜାଣିପାରିବେ ଯେ ଏ ଜଳସମ୍ପଦ ବିଭାଗ କ'ଣ କରିଛି। ଆମେ ସିନ୍ଥେଟିକ୍ ବନ୍ଧ, ଆମେ ଆପଣଙ୍କୁ କହିଲୁ ଯେ ଗୋପାଳପୁରଠୁ ଦୀଘା ପର୍ଯ୍ୟନ୍ତ ଯେଉଁ ଦୀର୍ଘ ବନ୍ଧ ହେଉଛି, ସେ ବନ୍ଧ ହେଉଛି ଯେ ଏ ପ୍ରଶସ୍ତ ବନ୍ଧ ହେବ। ସେ ବନ୍ଧରେ ସମ୍ପୂର୍ଣ୍ଣ ଅଞ୍ଚଳ ସୁରକ୍ଷିତ ହେବ। ଏକା ଜଗତସିଂହପୁର ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲା ସାଙ୍ଗରେ ପୁରୀ ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଦେଇକରି ଦୀଘା ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ଜିଲ୍ଲା ସହ ଦୀର୍ଘ ଏରିଆ ସୁରକ୍ଷିତ ରହିବ। ଆମେ ଏ ବିଷୟରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ଦଳର ନେତା ଯିଏ ହେଉଛନ୍ତି ଏଠିକାର ମନମୋହନ ସାମଲଜୀ, ସେ ନିଜେ ଭଦ୍ରକ ଜିଲ୍ଲା ଲୋକ, ତାଙ୍କୁ ବି ଅବଗତ କରାଇଥିଲୁ। ସେ ଏ ବିଷୟରେ ଯତ୍ନବାନ ଅଛନ୍ତି। କୌଣସି ପରିସ୍ଥିତିରେ ସାଧାରଣ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ଯାହା ଦରକାର କରାଯିବ।
ଆପଣମାନେ ଆଜି, ଗତକାଲି ଓ ଆଜି ବି କାଗଜରେ ଆପଣ ଦେଖିଛନ୍ତି ଯେ ଯେଉଁ ଆମର ହେଇଥିଲା ଶିଆଳି ବେଳାଭୂମିର ସେ ଭ୍ୟୁ ଟାୱାର ନଷ୍ଟ ହେଉଛି। ସେ ସରକାର ଥିଲେ, ଆମେ ତ 45 ଦିନ ଭିତରେ ଆସିଛୁ ଏବଂ ସେଥିପାଇଁ ପ୍ଲାନିଂ କରିଛୁ। ସେ ଦୀର୍ଘ 24 ବର୍ଷ ଭିତରେ କ'ଣ କରିଛନ୍ତି? ଏବଂ ଏବେର ବିଧାୟକ କେବଳ ଠିକାଦାରମାନଙ୍କୁ ପୋଷିବା ବ୍ୟତୀତ ତାଙ୍କର କୌଣସି ଯୋଜନା ନାହିଁ। ଆମେ ଆଜି ବି ଯାଉଛୁ ଯେ ଆମ ଦଳର ନେତା ଏବଂ ମାନନୀୟ ମନମୋହନ ସାମଲ ଏବଂ ମୋହନ ମାଝୀ ଯିଏ ଆମର ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋହନ ମାଝୀଜୀଙ୍କୁ ନିବେଦନ କରିବୁ, ତୁରନ୍ତ ଏ ବନ୍ଧ ହେବା ପର୍ଯ୍ୟନ୍ତ ଇମିଡ଼ିଏଟଲି ସି ୱାଲ୍ ହେଇ ଲୋକଙ୍କୁ ରକ୍ଷା କରାଯାଉ। କୌଣସି ପରିସ୍ଥିତିରେ ଭ୍ୟୁ ଟାୱାର ଯେଉଁ ଅବସ୍ଥା ହେଇଛି, ଆଉ ତ ହୁଏତ ସୁରକ୍ଷା ନ ହେଇପାରେ, ଆମେ ତଳକୁ ଓହ୍ଲେଇଲା ବେଳକୁ ସେ ଭ୍ୟୁ ଟାୱାର ନଥାଇପାରେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବୁ। କୌଣସି ପରିସ୍ଥିତିରେ ଏରସମା ବାଲିକୁଦା ଲୋକ ସହ ସମଗ୍ର ଉପକୂଳ ଲୋକଙ୍କୁ କୌଣସି ପରିସ୍ଥିତିରେ ଆମେ ଅସୁରକ୍ଷିତ ଭାବରେ ଛାଡ଼ିଦେବୁ ନାହିଁ ଏବଂ ସେଥିପାଇଁ ଭାରତୀୟ ଜନତା ପାର୍ଟି ନିର୍ଦ୍ଦିଷ୍ଟ ଭାବରେ ଚିନ୍ତା କରୁଛି ଏବଂ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିବୁ, ତୁରନ୍ତ କେମିତି ହେଲେ ଲୋକଙ୍କୁ ରକ୍ଷା କରାଯାଉ। ଶିଆଳିର ସୁରକ୍ଷା ପାଇଁ ଆମ ଦଳର କେନ୍ଦ୍ର ଯିଏ ଥିଲେ ଜଳସମ୍ପଦ ମନ୍ତ୍ରୀ ମାନନୀୟ ବିଶ୍ୱେଶ୍ୱର ଟୁଡୁ ସେଥିପାଇଁ ଯୋଜନା କରିଥିଲେ ଏବଂ ଗୋଟେ ମାଷ୍ଟର ପ୍ଲାନ୍ ହେଇଥିଲା 65,000 କୋଟି ଟଙ୍କାରେ ପୁରା ଯେଉଁ ବନ୍ଧ ହେଉଛି, ସେ ବନ୍ଧ କେମିତି ତୁରନ୍ତ ହେବ। ଏବଂ ଆପଣମାନେ ସବୁଠୁ ଆଶ୍ଚର୍ଯ୍ୟ ହେବେ, ଏଠି ଯେଉଁ ବିଧାୟକ ଆଜି କହୁଛନ୍ତି, ବେଶୀ ବଡ଼ ବଡ଼ କଥା କହୁଛନ୍ତି, ସେ ଯାଇକିରି ଯେ ଏଠିକାର 5T ଯେ ପାଣ୍ଡିଆନଙ୍କର, ଯେତେବେଳେ ପାଣ୍ଡିଆନଜୀ ଆସିଥିଲେ ଶିଆଳି, ସେ ଆଜିକି ଆସିଥିଲେ 8 ମାସ ତଳେ, କିନ୍ତୁ ସେତେବେଳେ ତାଙ୍କର ଟେଣ୍ଟ ପୋତୁଥିଲେ। ସେ କ'ଣ କଲେ? ପାଣ୍ଡିଆନଜୀଙ୍କର ଟେଣ୍ଟ ପୋତିବା ପାଇଁ ବ୍ୟସ୍ତ ଥିଲେ ନା ସେଠି ଶିଆଳିର ସୁରକ୍ଷା ପାଇଁ ବ୍ୟସ୍ତ ଥିଲେ? ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ କହୁଛୁ ସ୍ପଷ୍ଟ ଭାବରେ ଯେ ବ୍ଲକରେ ଯେଉଁ ଲୋକମାନଙ୍କୁ ନ୍ୟାୟ ମିଳୁନାହିଁ, ଆଜି ହେଉଛି 16 ଲକ୍ଷ ଲୋକଙ୍କୁ ଯେଉଁ ଅଯୋଗ୍ୟ ହିତାଧିକାରୀମାନଙ୍କୁ କଟାଯିବ, ଯୋଗ୍ୟ ହିତାଧିକାରୀମାନଙ୍କୁ ରାସନ କାର୍ଡ଼ ଦିଆଯିବ। ଭତ୍ତା ନିର୍ଦ୍ଦିଷ୍ଟ ଭାବରେ ରାଜନୈତିକ ଦୃଷ୍ଟିକୋଣରୁ ଭତ୍ତା ସାଧାରଣ ଲୋକଙ୍କୁ ଦିଆଯାଇନି ଏବଂ ଦଳୀୟ ଦୃଷ୍ଟିକୋଣ ଦିଆଯାଇଛି।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।